ମୁଁ ଗୋଟେ ଭିଡ଼ିଓରେ ସମସ୍ତଙ୍କୁ କହିଥିଲି, ପିଲାମାନେ, ମୋର ଜମା ଥଣ୍ଡା ଛାଡ଼ୁନାହିଁ, ମୋତେ ଟିକେ କ'ଣ କହିବ, କେମିତି କ'ଣ କଲେ ଥଣ୍ଡା ଛାଡ଼ିବ। ପିଲାମାନେ କହିଥିଲେ କି ତମେ ଅଦା ରସ, ତୁଳସୀ ରସ ଆଉ ଏମିତି ପିଇଲେ ଯାଇ କମିବ। କେଉଁଦିନ ଛେଚିକି ମୁଁ ଖାଇଥାଏ ତ କେଉଁଦିନ ଛେଚିକି ଖାଇପାରେନି। ଆଜି ଗୋଟେ ମୁଁ ବଢ଼ିଆ ପ୍ରୋସେସ୍ ଭାବିଛି, କେମିତି କ'ଣ କରୁଛି ପିଲାମାନେ ଦେଖନ୍ତୁ, ଆରମ୍ଭରୁ ଶେଷ ଯାକେ ଦେଖନ୍ତୁ। ଏଇଟା ଦେଖିଲା ପରେ ଏଇଟା ସହଜ କି ନାହିଁ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଆମର ଚଉରା ଆଉ ଏଠି ଆମର ଗୁଡ଼ାଇ ହେଇଛି ତୁଳସୀ ଗଛ, ଦେଖନ୍ତୁ, ଏଗୁଡ଼ା ସବୁ ଗୁଡ଼ାଇ ତୁଳସୀ ଗଛ। କିନ୍ତୁ ସମୟରେ ମୁଁ ନେଇପାରୁନାହିଁ କି ଛେଚିକି ରସ କରିକି ବି ସବୁବେଳେ ଖାଇପାରୁନାହିଁ। ଆଜି ଯଦି ଖାଇଛି, କାଲି ଖାଇନାହିଁ। କିନ୍ତୁ ଏଇ ପ୍ରୋସେସଟା ମୁଁ କରୁଛି, ଏଇଟା ଠିକ୍ ଲାଗିବ କି ନାହିଁ ପିଲାମାନେ ନିଶ୍ଚିନ୍ତ କହିବେ। ଆଉ ପିଲାମାନେ, ତୁଳସୀ ଛିଣ୍ଡେଇବାର ଗୋଟେ ଟାଇମ୍ ବି ଥାଏ। ରବିବାର ଛିଣ୍ଡାନ୍ତି ନାହିଁ, ଏକାଦଶୀରେ ଛିଣ୍ଡାନ୍ତି ନାହିଁ, ଆଉ ବହୁତ ପ୍ରକାର ଥିବ, ଆମେ ଜାଣିନେ। ଆଉ ଯେତେବେଳେ ବି ଛିଣ୍ଡେଇବା, ନିହାତି ଅନ୍ୟ ଗଛରୁ, ଚଉରାରେ ସିନା ପାଣି ଦେଉଛେ, ଅନ୍ୟ ଗଛରୁ ଯେତେବେଳେ ଛିଣ୍ଡେଇବା, ନିହାତି ଆମେ ଗଛ ମୂଳରେ ଟିକେ ପାଣି ଦେବା। ତାପରେ ଆମେ ପତ୍ର ଛିଣ୍ଡେଇବା। ପତ୍ର ଛିଣ୍ଡେଇବା, ତା ଦେହରେ ଗୋଟେ ଗୋଟେ ଯେଉଁ କହଳିଆ ଜଟ ବି ଅଛି, ଯେ ଗୋଟେ ଗୋଟେ କହଳିଆ ଜଟ ବି ଗୋଟେ ଗୋଟେ ଦେଇପାରିବା। ପୂରେଇକି ନେବା ଗୋଟେ ଜାଗାରେ, ତାକୁ ଧୋଇବାକୁ ନିଶ୍ଚିନ୍ତ ପଡ଼ିବ ନା। ଏତିକି ପତ୍ର ଆମେ ତୋଳିଲୁ। ପତ୍ର ସବୁ ଛୋଟ ଛୋଟ ହେଇଗଲାଣି, ଆଉ ନାହିଁ, ତଥାପି ଶୁଖିଗଲାଣି। ଆଉ ଯେତିକି ଆମର ଦରକାର ଆମେ ସେତିକି କରିବା। ଶାଗ ପରିକା ଆକୁ ଭଲକି ଆମେ ଧୋଇବା। ତାପରେ ଡାଙ୍ଗ ଟିକେ ଟିକେ ଅଛି, ଥିଲେ ବି କିଛି ଅସୁବିଧା ନାହିଁ।
ଦୁଇଥର ତିନିଥର ଭଲ ଭାବରେ ଧୋଇବା।
ହଁ, ଧୂଳି ଉଡ଼ିଛି ଯେଣୁ ତାକୁ ଆମେ ଭଲ ଭାବରେ ଧୋଇ ନେବା। ଏଇଟା ଔଷଧ ବନା ହେବ, ତେଣୁକରି ଯେତେ କ୍ଲିନ୍ କରିପାରିବା। ଆମେ ନେବା 2 ଖଣ୍ଡ ଅଦା, ପରିଷ୍କାର କରିକି ଆମେ ଧୋଇ ନେବା ଅଦାଟାକୁ। ଟିକେ ଅଳ୍ପ ଏମିତି ଅଳ୍ପ ଅଳ୍ପ ଟିକେ ଚୋପା ଛଡ଼େଇ ନେବା। ରହିଲେ ଅସୁବିଧା ନାହିଁ, ଏମିତି ଟିକେ ଟିକେ ଛଡ଼େଇ ନେବା, ଆଉ ଯେତିକି ଛାଡ଼ିବ। ତାପରେ ଏମିତି କାଟି ନେବା।
ଏମିତି ଛୋଟ ଛୋଟ କରିକି କାଟି ନେବା।
ଫାଷ୍ଟରେ ଆମେ ଦେବା ଅଦା। ତା ଦେହରେ ଯେଉଁ ତୁଳସୀ ପତ୍ରକୁ ଆମେ ଧୋଇକି ଆଣିଛେ, ତାକୁ ଦେଇଦେବା ତା ଦେହରେ।
ତାକୁ ଦେଇଦେବା।
ଆଗ ଟ୍ରାଏ କରିବା ଖାଲି ବାଟି ହେଉଛି କି ନାହିଁ। ଯଦି ବାଟି ନହେଲା, ତା ଦେହରେ ଟିକେ ପାଣି ଦେବା। ଏବେ ଆମେ ଟ୍ରାଏ କରିବା ଖାଲି ବାଟି ହେଉଛି କି ନାହିଁ। ଏ ଯେଉଁ ବାଟି ହେଉନି, ଆ ଦେହରେ ଆମେ ଟିକେ ପାଣି ଦେବା। ଆମର ବଟା ହେଇଗଲା।
ପୁଦିନା ଚଟଣି ଭଳିଆ।
ତୁଳସୀ ତାକୁ ଏବେ ଆମେ ଛାଣି ନେବା। ଟିକେ ଧୋଇକି ପାଣି ଦେଇଦେବା। ତାକୁ ଏମିତି ସବୁ ଆମେ ଚିପୁଡ଼ି ନେବା। ଦେଖନ୍ତୁ, ଇଏ କେମିତି ପୁରା ରସ ବାହାରିଗଲା, ବାହାରିଗଲା ତା ଦେହରୁ।
ଚୋକଡ଼।
ଚୋକଡ଼ ପରିକା ବାହାରିଗଲା। ଭାବୁଛନ୍ତି କି ଆକୁ ମୁଁ ଫୋପାଡ଼ି ଦେବି? ମୁଁ ଦେଖେଇବି ଆକୁ ପୁଣି କ'ଣ କରିବି। ଫୋପଡ଼ା ଆଦରୁ କିଛି ହେବନି। ଆକୁ କାମରେ ଲଗେଇବି, ମୁଁ ଦେଖେଇବି। ଏ ପାଣିକି ଏମିତିଆ ଗୋଟେ କାଚ ଜାରରେ ହଉ, ପ୍ଲାଷ୍ଟିକରେ ବୋଧେ ଲାଷ୍ଟିଂ କରିବ ନାହିଁ, କାଚ ଜାରରେ ଏମିତି ପୂରେଇ ଦେବା। ଆକୁ ଆମେ ନେଇକି ଫ୍ରିଜରେ ରଖିବା। ଦେଖନ୍ତୁ, ଯେତିକି ଦରକାର ଆମର, ଏତିକି ଦରକାର, 2 ଚାମଚ ହେବ। ମହୁ ନେବା। ସେଥିରେ 2 ଚାମଚ ହେଇଛି ମାନେ ଆମେ 1 ଚାମଚ ଦେଇଦେବା ମହୁ। କମ୍ ଦେଲେ ଟିକେ ବି ଚଳିବ, କିନ୍ତୁ 1 ଚାମଚ ମହୁ ଦେବା। ଏମିତି କରିକି ରଖିଲେ ବାରମ୍ବାର ଆମେ ସନ୍ଧ୍ୟାରେ ଆଉ ସକାଳେ ପିଇପାରିବା। ଏଇଟା ହେଉଛି ସହଜ, ଏକାଥରେ ବନେଇକି ରଖିଲେ ଆମେ ବାରମ୍ବାର ଔଷଧଟାକୁ ୟୁଜ୍ କରିପାରିବା। ସବୁଦିନ ଆଉ ବନେଇବାକୁ ପଡ଼ିବ ନାହିଁ। ମୁଁ ଏମିତି ଗୋଟେ ଥାଳି ନେଇଛି। ଏ ଯେଉଁ ଚୋକଡ଼କୁ ଏଇ ଥାଳି ଦିହରେ ସବୁ ପକେଇଦେବା। ସବୁ ବିଣ୍ଡା ହେଇଯାଇଛି। ଇଏ ଏମିତି ଖରାରେ ରହିଲା ଶୁଖିବା ପର୍ଯ୍ୟନ୍ତ, ଏ ପୁରା ଶୁଖିବା ଯାକେ ଏମିତି ଖରାରେ ରଖିଲି। ଦେଖନ୍ତୁ, ମୁଁ ଯେଉଁ ଶୁଖେଇଥିଲି ତୁଳସୀ ଆଉ ଅଦା, ମୁଁ କହିଥିଲି ନା ଫୋପାଡ଼ିବି ନାହିଁ, କ'ଣ କାମରେ ଲଗେଇବି ଦେଖେଇବି। ଏଇଟା ଆମେ ଏମିତି ଚୁନା କରିନେବା। ଆମର ଯେତିକି ଦରକାର ଆମେ ପକେଇବା। ଏଇଟାକୁ ଟିକେ ଏମିତି ଭାଙ୍ଗି ନେବା, ପୁରା ବିଣ୍ଡା ବିଣ୍ଡା ହେଇଯାଇଛି। ଗୋଟେ ଜାଗାରେ ରଖିନେବା। ସସ୍ପେନରେ ବସେଇ ନେବା ପାଣି। ଆମେ ଚିମୁଟେ ପକେଇବା ଲୁଣ, ଟିକେ ପକେଇବା ଚା ପତି, ମିଠା ଯେତିକି ଖାଇବା ଚିନି। ଶୁଖେଇକି ଯେଉଁ ଗର୍ଦା ରଖିଥିଲେ ଆମେ ତା ଦେହରେ ପକେଇବା ଅଦା ଆଉ ତୁଳସୀ।
ତାପରେ ଆମେ ଛାଣି ନେବା।
ରେଡ଼ି ହେଇଗଲା ଆମର ଅଦା ତୁଳସୀ ଚା। ଏଇଟାକୁ ମୁଁ ପିଇଲେ ମୋ ଦେହ ପାଇଁକି ବି ଭଲ। ମୁଁ ସନ୍ଧ୍ୟାବେଳେ ବି ନାଲି ଚା ପିଏ। ସତରେ ପୁରା ବାସ୍ନା ହେଉଛି।